ମହାନ ସ୍ୱାଧୀନତା ସଂଗ୍ରାମୀ ଧରତୀ ଆବା ବୀର ବିର୍ସାମୁଣ୍ଡାଙ୍କ 123ତମ ପୁଣ୍ୟତିଥି ଦିବସ ପାଳନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ଡକ୍ଟର ପ୍ରମୋଦ ରଥ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାନ ଆଦିବାସୀ ସମାଜର ବୀର ସ୍ୱାଧୀନତା ସଂଗ୍ରାମୀ ତଥା ଜନନାୟକ ବିର୍ସାମୁଣ୍ଡାଙ୍କ ଅଇଁଠାପାଲି ଛକସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘର ସଭାପତି କିଶୋର ମୁଣ୍ଡାଙ୍କ ସମେତ ଗିରିଧାରୀ ମୁଣ୍ଡା, ସୁବେଶ ମୁଣ୍ଡା, ଆଦିବାସୀ କଲ୍ୟାଣ ମହାସଂଘର ସବୁ ସଭ୍ୟ ଓ ସଭ୍ୟା ଏଥିରେ ଉପସ୍ଥିତ ରହିଥିଲେ।
ଦେଖୁନ୍, ଆଜି ଧରତୀ ଆବା ବୀର ବିର୍ସାମୁଣ୍ଡାଙ୍କର 123ତମ ତିରୋଧାନ ଦିବସ। ତାଙ୍କର ଯେନ୍ ବଳିଦାନ ଥିଲା ଭାରତର ସ୍ୱାଧୀନତା ସଂଗ୍ରାମରେ, ସେ ଯେନ୍ ହିସାବରେ ତାଙ୍କର ନେତୃତ୍ୱରେ ସେ ସଂଘର୍ଷ କରିଥିଲେ, ତାଙ୍କର ସଂଘର୍ଷ ଆମର ଲାଗି ଗୋଟେ ବାର୍ତ୍ତା ହେବାର କଥା। ଆଜିର ଦିନରେ ସମସ୍ତେ ତାଙ୍କୁ ଆମେ ମନେ ପକାଉଛୁ, ସାରା ବିଶ୍ୱ ମନେ ପକାଉଛେ। ବୀର ବିର୍ସାମୁଣ୍ଡା ଯେନ୍ ହିସାବରେ ଇ ମାଟିରେ ଯାଇକି ତାଙ୍କର ଜୀବନ ବଳିଦାନ ଦେଇଥିଲେ, ସେଇ ଆଦର୍ଶ ଅନୁପ୍ରାଣିତ ହେଇକିରି ଆମେ ଦେଶ ମାଟି ଯାଇକି କାମ କରବାର କଥା।
ବିର୍ସାମୁଣ୍ଡା ଓଲିଟଲା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେନୁ ସେ ତାର ମାମୁଁ ଘରେ ହିଁ ସେ ବଢ଼ିଥିଲେ ଆଉ ସେ ଗାଈ ବଳଦ ଛେଲି ମେଢ଼ି ଜଙ୍ଗଲ ସେ ଚରଉଥିଲେ। ସେଇ ସମୟରେ ବିର୍ସାମୁଣ୍ଡା ଗୋଟେ ବଂଶୀ ବଜାଉଥିଲା, ବହୁତ ସୁନ୍ଦର ସେ ଗାନା ଗାଉଥିଲା। ସେ ସମୟରେ ଜଙ୍ଗଲରେ ଯେତେବେଳେ ବଂଶୀ ବଜାଉଥିଲା, ଗାଈ ବଳଦ ଛେଲି ସବୁ ତାକେ କାନ ଡେରି କରି ପୁରା ଦେଖୁଥିଲେ। ଗଛ ମଧ୍ୟ ତାର ପତର ହଲି ଯାଉଥିଲା। ତ ବିର୍ସାମୁଣ୍ଡା ଯେତେବେଳେ ଭାରତରେ ବିଦେଶୀମାନେ ଆସିକରି ଅନ୍ୟାୟ ଅତ୍ୟାଚାର କରୁଥିଲେ, ଆମର ଦେଶର ଧନ ସମ୍ପତ୍ତି ସବୁ ଲୁଟିକରି ତାଙ୍କର ଦେଶକେ ନେଇଯାଉଥିଲେ, ଆମର ଦେଶର ଝିଅ ପୁଅମାନଙ୍କର ଉପରେ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ, ସେତେବେଳେ ବିର୍ସାମୁଣ୍ଡା ସେ ବି ସହି ନାଇଁ ପାରିଲା ଆଉ ସମସ୍ତେ ଭାଇମାନେ ଆସ, ବିଦେଶୀମାନଙ୍କୁ ଇନୁ ହଟାମା, ଲଢ଼ାଇ କର୍ମା, ଏକଜୁଟ ହେମା କହିକରି ସମସ୍ତଙ୍କୁ ସେ ଆହ୍ୱାନ ଦେଇଥିଲେ। ଆଉ ସେ ବିଦେଶୀମାନଙ୍କ ସାଙ୍ଗେ ଲଢ଼େଇ କରି କରି ସେ ଆଜି ଦିନରେ ଶହୀଦ ହେଇଯାଇଥିଲେ। ତ ବିର୍ସାମୁଣ୍ଡା ଧରତୀ ଆବା ସେ ଆମର ଭଗବାନ ଆଏ, ସେ ସବୁଦିନେ ଅମର ରହୁ।
ନା ହଉଛି ଗିରିଧାରୀ ମୁଣ୍ଡା, ଆଦିବାସୀ ସମାଜ। ଆଉ ଆଜି 123ତମ ବୀର ବିର୍ସାମୁଣ୍ଡାଙ୍କର ଶହୀଦ ଦିବସ। ଆଉ ବିର୍ସାମୁଣ୍ଡାଙ୍କର ତ୍ୟାଗ ଆଉ ବଳିଦାନ ଦ୍ୱାରା ହିଁ ଆଜି ଆମେ ସମସ୍ତେ ପ୍ରେରଣା ପାଇଛୁଁ। ଆଉ ସେ ଆଜି ନାଇଁନ, କିନ୍ତୁ ଆମରମାନଙ୍କର ହୃଦୟରେ, ଆମର ଜୀବନରେ ସେ ନିଶ୍ଚିତ ଭାବରେ ଅମର ଅଛନ୍। ଆଉ ଆମର ବାର୍ତ୍ତା ଦେବାର୍ ଲାଗି ଚାହିଁମୁ ସମସ୍ତ ଜନସାଧାରଣ, ସମ୍ବଲପୁରବାସୀ ତଥା ସବୁ ଆଦିବାସୀମାନଙ୍କୁ। ସେ ତ ଜୀବନ ଦେଇଦେଲେ, ହେଲେ ତାଙ୍କର ଯେନ୍ କାର୍ଯ୍ୟ କରିକିରି ସେ ଯାଇଛନ୍, ଦେଖେଇକିରି ଯାଇଛନ୍, ତାଙ୍କର ସେଇ ଆଦର୍ଶ ପ୍ରତି ଅନୁପ୍ରାଣିତ ହେମା ବେଲେ ଯେ ସେଟା ହିଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେଇପାରବା।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।